ସପ୍ତାହ ହେଇଗଲା, ଆପଣ କହୁଥିଲେ ଶେଷ ସପ୍ତାହରେ ଦିଆଯିବ, ଆଜି ହେଇଗଲା 22 ତାରିଖ, କୋଉ ତାରିଖ କିଛି?
ସୁଭଦ୍ରା ବହୁତ ଜଲଦି ମିଳିବ।
ତଥାପି?
ମ୍ୟାମ୍, ଆପଣ ଯୋଉ ଅପଡେଟ୍ କେତେ କଣ କଲେ?
କଣ ଟିକେ କହିଦେବେ?
ସୁଭଦ୍ରା ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ, ଏବେ ମିଳିବ। ଯୋଉ ଅପ୍ଟ ଇନ୍ ଅପ୍ଟ ଆଉଟ୍ର କଥା ହେଇଥିଲା, ଅନେକ ଅପ୍ଟ ଇନ୍ କରିସାରିଛନ୍ତି। ମୁଁ ଯୋଉ ସଂଖ୍ୟା କହିଥିଲି ତାରି ଭିତରେ ହିଁ ଅଛି। କିନ୍ତୁ ମୋର ଅନୁରୋଧ ସମସ୍ତଙ୍କୁ, ଆମକୁ ଅନୁଭବ ହେଉଛି କି ଅନେକ ଯୋଗ୍ୟ ମହିଳା ଏବେ ବି ବାହାରେ ରହିଛନ୍ତି, ମାଇଗ୍ରେସନରେ ଅଛନ୍ତି। ଜିଲ୍ଲାର ରିଭ୍ୟୁ କଲାବେଳେ ଜଣାପଡୁଛି ସେମାନେ ଆପ୍ଲାଏ କରିପାରିନାହାନ୍ତି। ତେଣୁ ଯଦି ଆପ୍ଲାଏ ଜଲ୍ଦି କରିଦିଅନ୍ତି, ତାହେଲେ ଆମେ ତାଙ୍କୁ ଦବାରେ ସକ୍ଷମ ହୁଅନ୍ତୁ। କାରଣ ସରକାର କହିଥିଲା ଶେଷ ହିତାଧିକାରୀ ଯାଏ ଆମେ ପହଞ୍ଚିବୁ। ଆମେ ଅପେକ୍ଷା କରିଛୁ, ହିତାଧିକାରୀମାନେ ଯେତେ ଜଲ୍ଦି ଆପ୍ଲାଏ କରିବେ, ଲାଷ୍ଟ ପର୍ଯ୍ୟାୟ ସୁଭଦ୍ରା ଆମେ ଦେବୁ।
କେବେ?
ମାଇଗ୍ରେସନ ଲେଡିଙ୍କ ପାଇଁ କିଛି ବ୍ୟବସ୍ଥା ନା ସେମାନେ ଅନଲାଇନ ଯୋଉଥିରେ ସେଠି କରିବେ?
ନାଇଁ, ସେମାନେ ଯିଏ ନୂଆ ଆପ୍ଲାଏ କରିବେ, ସେମାନେ ପୋର୍ଟାଲରେ ଆପ୍ଲାଏ କରିବେ, ସିଏସସି ସେଣ୍ଟରରେ ଆପ୍ଲାଏ କରିପାରିବେ। କିନ୍ତୁ ଯେତେବେଳେ ଏନପିସିଆଇ ଭେରିଫିକେସନ ହବ, ବାୟୋମେଟ୍ରିକ ହବ, ତାଙ୍କୁ ଆସିବାକୁ
ମ୍ୟାଡ଼ାମ, ତଥାପି ଶେଷ ସପ୍ତାହ ମାନେ 30 ଭିତରେ ସିଓର?